Everyone, welcome to my channel Priya's Lifestyle ଓଡ଼ିଆକୁ। ତ ମୁଁ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଦୁଇଥର ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ମାନେ 2 ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ମୁଁ କଣ୍ଟିନ୍ୟୁ କରିପାରୁନି। ଭାବୁଛି ଏଇଟା ମୁଁ କଣ୍ଟିନ୍ୟୁ କରିବି ନିଶ୍ଚିନ୍ତ ଭାବରେ। ତ ଆଜି ମୁଁ ଆଜି ଏବେ ରୋଷେଇ କରୁଛି, ଲଞ୍ଚ ପାଇଁ କରୁଛି। ତ ଭାତ ଡାଲି ତ ହେଇସାରିଲାଣି। ଏଇଠି ମୁଁ କରିଛି କଲରା ଚିପ୍ସ। କଲରା ଚିପ୍ସ ତାକୁ ମୁଁ ଛାଣିଦେଲିଣି। ତାପରେ ମୁଁ ଏଇଠି ଏବେ ତାକୁ ବସଉଛି ଏବେ ସୋୟାବିନ୍ ଚିଲି। କୋବି ଅଛି, ଏଇ କୋବି ଅଛି, ଫୁଲକୋବି ଅଛି, ବଟ୍ ମୁଁ ଫୁଲକୋବି କରିବିନି, ଖାଲି ମୁଁ କରିବି ସୋୟାବିନ୍ ଚିଲି କରିବି। ତ ମୁଁ ଆକୁ ବତୁରେଇକି ରଖିଦେଇଛି। ଏଇଠି କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ଓନିଅନ୍ ମୁଁ କାଟି ଦେଇଛି। ଆକୁ ସିମ୍ପଲି ଭଜା ଟାଇପ୍ର ମୁଁ କରିଦେବି, ବେଶୀ କିଛି ଆଉ କାମଝାମ କରିବିନି, କାହିଁକିନା ଲେଟ୍ ବି ହେଲାଣି, ଆହୁରି ରୁଟି ବି କରିବାର ଅଛି। ହଜବେଣ୍ଡ ଟିଫିନ୍ ବି ନେଇକି ଯିବେ। ତ ଏଇଠି ମୁଁ ପିଆଜ ପକେଇଦେଲି। ତରରେ ନା ଏଇ ଅସୁବିଧା ହୁଏ, ମାନେ କୌଣସି କାମ, କୌଣସି ଜିନିଷ ଖୋଜିଲା ସମୟରେ କିଛି ପାଇପାରିବାନି। ଏଠି ବହୁତ କାମ ପଡ଼ିଛି। ଶୀତ ଦିନ ଯେହେତୁ ବହୁତ ଲେଜି ଲାଗୁଛି, ଉଠିବାରେ ଟିକେ ଲେଟ୍ ହେଇଯାଉଛି। ତାପରେ କାମ ଷ୍ଟାର୍ଟ କରୁ କରୁ ପୁଣି ଏଥରେ ଝିଅକୁ ଖୁଆ ପିଆ, ତ ତାପରେ ବହୁତ ଲେଟ୍ ହେଇଯାଉଛି ସବୁ କାମରେ। ସବୁ କାମରେ ଲେଟ୍ ହେଇ ହେଇ ଆସ୍ତେ ଆହୁରି ଲେଟ୍ ହେଇଯାଉଛି। ଝିଅ ତ ଏବେ ଖାଇ ପିଇକି ଶୋଇଛି, ତାର କିଛି ଏବେ ଆଉ ପ୍ରୋବ୍ଲେମ୍ ନାହିଁ। ତାକୁ ଏବେ ଜଷ୍ଟ ମୁଁ ଶୁଆଇକି ଆସିଲି, ତାପରେ ମୁଁ ଏବେ ଏଠି ବ୍ଲଗ୍ ଷ୍ଟାର୍ଟ କଲି। ସୋ ଗାଇସ୍, ଏବେ ମୁଁ ରୋଷେଇ କରିସାରେ, ତାପରେ ମୁଁ କଥା ବି। ଦେଖନ୍ତୁ କେମିତି ପୁରା କିଚେନ୍ ମୋର ପୁରା କେମିତି ପଡ଼ିଛି ଦେଖନ୍ତୁ, ପୁରା ସବୁ ସଫା ହବ। ତାପରେ ଯାଇକି ତରତରରେ ନା ମୁଁ ପୁରା ତେଲ ଗୋଟେ ପ୍ୟାକେଟ୍, ପୁରା ଅଧା ପ୍ୟାକେଟ୍ ମୁଁ ଜଷ୍ଟ ଖୋଲିକି ତାକୁ ଢାଳିଲି ଛାଣିବାକୁ। ତାକୁ ଛାଣିଛି ଅଧା। ତରତରରେ ସେପଟେ ଝିଅ କାନ୍ଦିଲା, ତାକୁ ସେମିତି ଥୋଇ ଦେଇକି ପଳେଇଲି। ମୋର ଆଉ ମାଇଣ୍ଡରୁ ଖସି ଯାଇଛି ଯେ ତାକୁ କେଉଁ ଜିନିଷରେ ଗୋଟେ ରଖିବାର ଅଛି। ମୁଁ ତାକୁ ଜଷ୍ଟ ମୁଁ କହିଲି ହଁ ଆସିଲେ ରଖିବି, ଜଷ୍ଟ ଏମିତି ଥୋଇ ଦେଇକି ପଳେଇଛି। 2 ମିନିଟ୍ରେ ମୁଁ ଯାଇକି ଆସିଲା ଭିତରେ ପୁରା ଅଧା ତେଲ ପଡ଼ିଯାଇଛି। ତ କ'ଣ କରିବି ମୁଁ ଏବେ? ସେଇ ତେଲ ଗୁଡ଼ାକ ସବୁ ପୋଛିକି କାଢ଼ିଲି, ତାକୁ କ'ଣ ୟୁଜ୍ କରିବି ନା ନାଇଁ କି ଫୋପାଡ଼ିକି କ'ଣ କରିବି ମୁଁ ଜାଣିପାରୁନି। ତରତରରେ ବହୁତ କାମ ମୋର ଏପଟ ସେପଟ ହେଇଯାଉଛି। ତ ମୁଁ ଏଠି ରୋଷେଇ କରିସାରି, ଦେଖନ୍ତୁ ମୁଁ ଏବେ ରୋଷେଇ ଚାଲିଛି ମୋର। ଏଇଠି ସବୁ ରଖିଛି, ଏଗୁଡ଼ା ସବୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା। ସୋ ଫ୍ରେଣ୍ଡ, ଏବେ ମୋର ସବୁ କାମ ସରିଲା। ହଜବେଣ୍ଡ ସେ ଖାଇକି ଟିଫିନ୍ ନେଇକି ପଳେଇଲେ। ଝିଅ ଶୋଇଥିଲା, ମୁଁ ଖାଇ ବସିଛି ହିଁ ସିଏ ଉଠି ପଡ଼ିଲା, ତାକୁ ଧରି ଧରି ଖାଇଲି। ତ ମୋର ଭଏସ୍ ଟିକେ ବସିଯାଇଛି, କାହିଁକିନା ମୋ ତଣ୍ଟି ଟିକେ ଗଳା ଖରାପ ଅଛି, ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ। ତ ଏବେ ସବୁ କାମ ସରିଲା, ବାସନ କୁସନ ସବୁ ମଜାମଜି ହେଲା। ଝିଅକୁ ଘରେ ରଖିଥିଲେ ଏତେ ସବୁ କାମ ସରିନଥାନ୍ତା। ଆହୁରି ବି ମୋର ଦେହ ଭଲ ନାହିଁ ଯେହେତୁ, ମୁଁ ତା ସହିତ ଆଉ ତାକୁ ଧରିକି ମୁଁ କାମ କରିପାରିବିନି, ମୋ ମୁଣ୍ଡ ଫୁଣ୍ଡ ବଥାଉଛି। ତ ଟିକେ ରିଲାକ୍ସ ପାଇଁ ମୁଁ ତାକୁ ଟିକେ ଘରୁ ଛାଡ଼ି ଦେଇଛି। ତାକୁ ଖୁଆ ଉଠିଲା ଯେତେବେଳେ, ତାପରେ ମୁଁ ଖାଇସାରିଲା ପରେ ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ତାପରେ ସିଏ ପଳେଇଲା, ତାକୁ ଛାଡ଼ିଦେଲି ଟିକେ ମାମୁଁ ଘରକୁ। ସିଏ ହେଲେ ଘରେ ରହି ରହି ବୋର୍ ହେଇଯାଉଛି, ତ ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି ଟିକେ ମାମୁଁ ଘରକୁ, ଯାଉ ଟିକେ ବୁଲିକି ଆସିବ। ତା ଭାଇ ହେଲେ ଅଛି ସେଇଠି, ମାନେ ମୋ ଭାଇଙ୍କ ପୁଅ ଯିଏ, ତାର ଭାଇ, ମାମୁଁ ପୁଅ ଭାଇ ସେ ହେବ, ତ ସିଏ ହେଲେ ଅଛି, ସିଏ 2 ଜଣ ଯାକ ଖେଳିବେ, ଭଲ ଲାଗିବ ତାକୁ ହେଲେ। ତ ସେ ଟିକେ ବୋର୍ ହେଇଯାଉଛି, ତ ମୁଁ ତାକୁ ଛାଡ଼ିଦେଲି, ଯା ତୁ ଖେଳିକି ଆ, ମୁଁ ବି ଟିକେ ରିଲାକ୍ସ ହେଇଯିବି। ତ ମୁଁ ଏବେ ବସିଥିଲି। ଏଇଟା ମୋର ଗୋଟେ ସ୍ପାଚୁଲା, ମାନେ କାଠର। ଏଇଟା ମୋତେ ଗୋଟେ ଇଏରେ ମିଳିଥିଲା, ଯେଉଁ କ'ଣ କୁହନ୍ତି ପ୍ୟାନ୍ରେ, ନନଷ୍ଟିକ୍ ପ୍ୟାନ୍ରେ। ତ ଏଇଟା ମିଳିଥିଲା। ୟାର କ୍ୱାଲିଟି ଏତେ ଭଲ ନାହିଁ। ମୁଁ ଥରେ ଦୁଇଥର ୟୁଜ୍ କରିଛି। ଦେଖନ୍ତୁ, ତାର କ୍ୱାଲିଟି ଟିକେ ଖରାପ ହେଇଗଲାଣି। ଏଇଠି ଏ ଖଦରା ଖଦରା ଟାଇପ୍ର ଏମିତି ଭାଙ୍ଗି ଭାଙ୍ଗି ଆଇଲା ଲେଖେ ହେଇଗଲାଣି। ତ ଏଇ କ୍ୱାଲିଟି ଟିକେ ଠିକ୍ ନାହିଁ। ତ ମୁଁ ଭାବିଲି ଏଇଟାକୁ ଫୋପାଡ଼ିବି କାହିଁକି, ୟା ଉପରେ କ'ଣ ଗୋଟେ ମୁଁ ବନେଇଦେବି।
ତ ଆକୁ ମୁଁ କିଚେନରେ ସୋପିସ୍ ଭଳିଆ ରଖିଲା ଭଳିଆ ମୁଁ ବନେଇଦେବି। ତ ସେଇଥିପାଇଁ ମୁଁ ଏବେ ଏଇଠି ଆଣିଛି ଆକ୍ରିକ୍ କଲର୍। ମୋର ଏଇଟା ବହୁତ ଦିନର ଏଇଟା ଅଛି। ତ ଏଇଟା ଶୁଖିଛି କି କ'ଣ ହେଇଛି ମୁଁ ଜାଣିନି, ବଟ୍ ମୁଁ ଏବେ କାଢ଼ିକି ସବୁ ଦେଖିବି। ଶୁଖିଗଲେ ଆର ଗୋଟେ ୱାଟର ଲିକ୍ୱିଡ଼ ଗୋଟେ ଅଛି, ସେଇଟା ପକେଇଦେଲେ ସେ ହେଇଯାଏ। ତ ଦେଖେ କୋଉଠି କ'ଣ ଅଛି। ମୁଁ ଏଇଟା ତ ପାଇଗଲି, ଏଇଟା ଖୋଜି ଖୋଜି ଏଇଟା ପାଇଗଲି। ଆଉ ଏଇଠି ବ୍ରସ୍ ବି ଅଛି, ତୁଳି, ତ ଏଇଟା ବି ପାଇଗଲି। ମୁଁ ଆଗରୁ ବହୁତ ସାରା କରୁଥିଲି ଆକ୍ରିକ୍ କଲର୍ରେ ସବୁ ଡିଜାଇନ୍ ହରିକା, ମିରର ଡିଜାଇନ୍ ସବୁ କରୁଥିଲି। ବଟ୍ ବାହା ହେଇଗଲା ପରେ ଟିକେ ରେସ୍ପନ୍ସିବିଲିଟି ଉପରକୁ ଆସିଯାଇଛି ଯେହେତୁ, ତାପରେ ମୁଁ ଆଉ କିଛି କରିପାରୁନି। ଝିଅ ହେଲାଠୁ ତ ମୁଁ ଆଉ କିଛି ବି କରିପାରୁନି। ଟିକେ ଟିକେ କରିଥିଲି, କାହିଁକିନା ମୋର ଘରକୁ ଆସିଲେ ଦେଖିବେ ମୋର କ୍ରିଏଟିଭିଟି ଯୋଉଠି ନା ଯୋଉଠି ହେଲେ ଥିବ। ଆମ ଘରକୁ ଯଦି ବି ମୁଁ ଦେଖେଇବି ଯାଇକି, ମୋର ଜିନିଷରେ ଘର ପୁରା ଫୁଲ୍ ଅଛି। ଆମ ଘରେ, ମାନେ ମୋ ବାପ ଘରେ, ଘର ଜିନିଷରେ ମୋର ପୁରା ଫୁଲ୍ ଅଛି। ସବୁଠି ଯୋଉ କଣେ ଦେଖିବେ ସେ କଣେ ମୋର ଛାପ ଥିବ। ତ ଭଲ ଲାଗେ ନା ନିଜ ହାତରେ ବନେଇବା। ତ ମୁଁ ଏବେ ସେଇ ବନେଇବାକୁ ଯାଉଛି। ଏଇଟା ଗୋଟେ କ'ଣ କ୍ରିଏଟିଭିଟି, ତ ମୁଁ ଆପଣମାନଙ୍କୁ ଶୋ କରିବି ସେତେବେଳେ। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ ଏଠି ଦିଟା କଲର୍ ନେଇଛି। ଗୋଟେ ହେଉଛି ଲାଇଟ୍ ବ୍ଲୁ ଆଉ ୟେଲୋ। ଦିଟାକୁ କମ୍ବିନେସନ୍ କରିକି ଏଇଠୁ ଗୋଟେ କଲର୍ କ୍ରିଏଟ୍ କଲି। ଏଇ କଲର୍କୁ ମୁଁ ଏବେ ସେଇଟା ହେଉଛି ଲାଇଟ୍ ଗ୍ରୀନ୍, ୟେଲୋଇସ୍ କଲର୍ ଟିକେ ରହୁଛି, ଲାଇଟ୍ ଗ୍ରୀନ୍। ତ ଏଇ କଲର୍ଟା ଗୋଟେ କ୍ରିଏଟ୍ ହେଲା। ତ ୟାକୁ ମୁଁ ଏବେ ଆପ୍ଲାଏ କରୁଛି ଏଇ ଉଡେନ୍ ସ୍ପାଚୁଲାରେ। ତ ଏଇଟାକୁ ମୁଁ ଟିକେ ଏମିତି ଲଗେଇକି ରଖିବି। ତ ୟା ପରେ ମୁଁ ଗୋଟେ ପେନସିଲରେ ଗୋଟେ କଲର୍ ଯେଉଁ ଡିଜାଇନ୍ ଚୁଜ୍ କରିବି। ମୁଁ ମୋର ଅନୁଯାୟୀ ଡିଜାଇନ୍ ଗୋଟେ ଦେବି। ତ ଡିଜାଇନ୍ କଲା ପରେ ତାକୁ ଆମେ କଲର୍ କରିବା। ତ ମୁଁ ଫାଷ୍ଟ ଆକୁ ଟିକେ କଲର୍ କରିଦିଏ। ଆକୁ ଶୁଖିବାକୁ ଟିକେ ସମୟ ଲାଗିବ, ଘଣ୍ଟେ 2 ଘଣ୍ଟା ଲାଗିବ। ତ ୟାକୁ କଲର୍ କରି ଛାଡ଼ିଦେବି। ତାକୁ ତ ଏବେ ମୁଁ ତାକୁ ସାଇଡ଼୍ରେ ବି ଆପ୍ଲାଏ କରୁଛି, କାହିଁକିନା ସାଇଡ଼୍କୁ ବି ଦେଖାଯିବ। ତ ୟାକୁ ପ୍ରଥମେ ଆମେ ଏମିତି ସାଇଡ଼୍କୁ କରିକି ଭିତରେ ପୁରା ଭଲସେ କଭର୍ କରିଦେବା, ଯେଉଁଟାକି ଆଉ କାଠ କଲର୍ଟା ଦେଖାଯିବନି। ଦେଖନ୍ତୁ, ଭିତରେ ବି ଆଉ ଥରେ କାଠ କଲର୍ ଟିକେ ଟିକେ ଦେଖାଯାଉଛି। ତ ଏଇଟା ଟିକେ ଆଉ ଥରେ ଶୁଖି ସାରିଲା ପରେ ଆଉ ଥରେ ମୁଁ ୟାକୁ ଡବଲ କୋଟ୍ କରିଦେବି। ତ ଏଠି ଡବଲ କୋଟ୍ ମୁଁ କରିସାରେ ଆଉ ଟିକେ ଶୁଖି ସାରୁ, ତାପରେ ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇବି। ସୋ ଫ୍ରେଣ୍ଡ, ଏଇଠି ମୁଁ ଯେଉଁ ଆକ୍ରିକ୍ କଲର୍କୁ ପେଣ୍ଟ କରିଥିଲି ନା ଫାଷ୍ଟ ଏଇଟାକୁ, ତ କାଠର ପିତିପାତିଆଟା, ତ ଏଇଟାକୁ ମୁଁ ଏବେ ଶୁଖିବାକୁ ଛାଡ଼ି ଦେଉଛି। ପୁରା ଇଏ ଅଛି, ମୁଁ ଫ୍ରଣ୍ଟରେ କରିଛି ଆଉ ଏମିତି ସାଇଡ଼୍ରେ କରିଛି। ଦେଖନ୍ତୁ, ପଛରେ ମୁଁ ଟୋଟାଲି କରିନି। ପଛଟାକୁ ମୁଁ କାହିଁକି ବେକାରଟାରେ କଲର୍ ଛାଡ଼ିବି? ତ ମୁଁ ଆକୁ ବ୍ଲାକ୍ କରିଦେବି ଭାବୁଛି, ନହେଲେ ନାହିଁ ଏମିତି ସିମ୍ପଲ୍ ହିଁ ରଖିବି। ସିମ୍ପଲ୍ ରଖିଲେ ଭଲ ଲାଗିବନି, ବ୍ଲାକ୍ ହିଁ କରିଦେଲେ ଭଲ ଲାଗିବ। ତ ଭାବୁଛି ମୁଁ ବ୍ଲାକ୍ କରିଦେବି। ତ ପ୍ରଥମେ ଏଇଟା ଫ୍ରଣ୍ଟଟା ଶୁଖିଯାଉ, ଶୁଖି ସାରିଲା ପରେ ମୁଁ କରିବି। ତ ଏବେ ମୁଁ ଯାଉଛି ଝିଅକୁ ଆଣିବି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଘର ସବୁ କାମ ସାରିକିରି, ରୋଷେଇବାସ ସାରିକିରି ସବୁ ରେଡ଼ି କରିଦେଇଛି। ତ ଡିନର୍ ବି ଆମର ହେଇସାରିଛି, ମାନେ ସରିସାରିଛି, ରୋଷେଇ କରିଦେଇଛି ତ ଡିନର୍ ପାଇଁ। ତ ଆଉ କିଛି ଏବେ କାମ ନାହିଁ, ତ ଏଇଟା ହିଁ ବାକି ରହିଲା। ତ ମୁଁ ଭାବୁଛି ରାତିରେ ଏଇଟାକୁ କରିକି କମ୍ପ୍ଲିଟ୍ କରିଦେବି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ସୋ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏବେ ମୁଁ ଏଇଟା କଲର୍ କରିଦେଇଥିଲି। ତ ଏଇଟା ଏବେ ଡ୍ରାଏ ହେଇଗଲାଣି। ମୁଁ ଏମିତି ଡ୍ରଇଂ ବନେଇ ଦେଇଛି ପେନ୍ରେ। ତ ଏଇଟା ଟିକେ ଏପଟ ସେପଟ ହେଇଯାଇଛି, ଏମିତି ଫୁଲ ଭଳିଆ ମୁଁ ବନେଇଦେବି। ମୁଁ ଡ୍ରଇଂ ବନେଇ ଦେଇଛି। ତ ୟା ଉପରେ ମୁଁ ଖାଲି କଲର୍ କରିବି। ତ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ନେଇଛି ଏବେ ବ୍ଲୁ କଲର୍। ତ ବ୍ଲୁ କଲର୍କୁ ମୁଁ ଏମିତି ଟିକେ ନେଇଗଲି। ତ ମୁଁ ଏଇଟା ପୁରା ଘର ବନେଇଦେବି ଏବେ।
ଏଇଟା ମୁଁ ବନଉଛି ବାର୍ଡ଼ ହାଉସ୍। ବାର୍ଡ଼ ହାଉସ୍ରେ ତାପରେ ଏଇଠି ତଳେ ବନେଇବି ମୁଁ ଫୁଲ। ତ ଏଇଟା ଗଛର ଡାଳ, ଯେଉଁଟା ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଗଛର ଡାଳ। ତ ଏଇଠି ଏମିତି ଘର ବନେଇଛି, ବାର୍ଡ଼ ଉପରେ ଅଛି। ତ ବେସିକାଲି ମୁଁ ଏମିତି ବନେଇଛି ଡିଜାଇନଟା। ଆପଣଙ୍କ ହିସାବରେ ଆପଣମାନେ କୌଣସି ଗୋଟେ ଡିଜାଇନ ଚୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପୁରା ବନେଇଦେଲି। ତ ମୁଁ ଏଇଠି ଏମିତି ବନେଇଛି। ତ ଏଇଟା ହେଉଛି ଚଢ଼େଇ ଘର। ଏଇଟା ଫୁଲ ଫୁଲ ଅଛି, ପତ୍ର ପତ୍ର ଅଛି। ଏଇଠି ଅଛି ବଟରଫ୍ଲାଏ। ତ ଉପରେ ଆଉ କିଛି ଗୋଟେ ଡେକୋରେଟ୍ କରିଦେଲି। ତ ୟାକୁ ଆପଣମାନେ ଆପଣଙ୍କ କିଚେନରେ ବହୁତ ଭଲ ଭାବରେ ସଜେଇକି ରଖିପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କୁହନ୍ତୁ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।